ପ୍ରିୟ ଭକ୍ତବୃନ୍ଦ, ଭଗବାନ ରାମଚନ୍ଦ୍ରଙ୍କର ରାମଲୀଳା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଭଗବାନ ରାମଙ୍କ ପାଖରେ ପୂଜା ଅର୍ଚ୍ଚନା ଚାଲିଛି। ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି ଯେ ଭଗବାନ ରାମଚନ୍ଦ୍ରଙ୍କର ରାମଲୀଳା 20 ତାରିଖ ଠାରୁ ଆରମ୍ଭ ହୋଇ ଚାଲି ଆସୁଛି। ଏଠାରେ ଭଗବାନ ରାମଚନ୍ଦ୍ରଙ୍କର ଲୀଳା ଆରମ୍ଭ କରିବା ପୂର୍ବରୁ ପ୍ରତ୍ୟେକ ଅସ୍ତ୍ର, ଢୋଲ, ଯେମିତି ପ୍ରତ୍ୟେକ କାର୍ଯ୍ୟ ଯାହା ଯାହା ଭଗବାନଙ୍କ ପାଖରେ ଲାଗେ, ସେ ସମସ୍ତଙ୍କୁ ଏଠାରେ ପୂଜା କରାଯାଉଛି। ଏଠାରେ ଭଗବାନଙ୍କର ହୋମ କାର୍ଯ୍ୟ ସରି ଆଳତି ଦେଇ ସାରିବା ପରେ ରାମଲୀଳା କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ହୋମ କାର୍ଯ୍ୟ ଚାଲିଛି। ପ୍ରିୟ ଭକ୍ତବୃନ୍ଦ, ଆପଣମାନେ ଏଇଠାରୁ ଦେଖିଦିଅନ୍ତୁ କିଏ କିଏ କେଉଁ ସ୍ଥାନରେ ବସିଛନ୍ତି। ବର୍ତ୍ତମାନ ଆରମ୍ଭ ହେଇନାହିଁ, କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ଲୋକମାନେ ଆସି ସାରିଲେଣି। ଦେଖନ୍ତୁ, ଇଏ ହେଉଛି ପେଣ୍ଡାଲ, ରାମଲୀଳା ପେଣ୍ଡାଲ। ବିଭିନ୍ନ ପ୍ରକାର ଲୋକ ବର୍ତ୍ତମାନ ଅଲରେଡ଼ି ଆସିକି ବସିସାରିଲେଣି ଓ କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଆରମ୍ଭ ହେବ। ବର୍ତ୍ତମାନ ପୂଜାରୀ ନନା ଆଳତି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ଆଳତି କରିବା ସମୟ ଆରମ୍ଭ ହେଇଗଲାଣି। ବହୁତ ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ପ୍ରିୟ ଭକ୍ତବୃନ୍ଦ, ବର୍ତ୍ତମାନ ରାମଲୀଳା କାର୍ଯ୍ୟ ଆରମ୍ଭ ହେଇଯିବ। ଆରମ୍ଭ କରିବା ପୂର୍ବରୁ ପ୍ରଥମେ ପୋଥି, ଢୋଲ, ବାଜା, ଯାହା ଯାହା ସାମଗ୍ରୀ ସବୁ ଏଠାରେ ରହିଛି, ସେ ସମସ୍ତଙ୍କୁ ପୂଜା କରାଯିବ। ପୂଜା ସରିଲା ପରେ ରାମଲୀଳା କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ଢୋଲ ଆଣୁଛନ୍ତି, ଢୋଲକୁ ପୂଜା କରାଯିବ। ବର୍ତ୍ତମାନ ପୋଥି କଢ଼ାଯାଉଛି, ଭଗବାନଙ୍କର ଧନୁ ତୀର ଏସବୁ ମଧ୍ୟ କଢ଼ାଯାଉଛି, ଏସବୁକୁ ବି ପୂଜା କରାଯିବ। ପ୍ରତ୍ୟେକ କାମ ପୂଜା ସରିଲା ପରେ ତାପରେ ରାମଲୀଳା କାର୍ଯ୍ୟ ଆରମ୍ଭ ହେଇଯିବ।
ଶ୍ରୀ ରାମ,
Everybody get your hands up.
Bajrang, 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 Bajrang.
Ramlila ଆରମ୍ଭ କରିବା ପୂର୍ବରୁ ପ୍ରତ୍ୟେକ ବାଦ୍ୟଯନ୍ତ୍ର, ହାରମୋନିୟମ, ସବୁ କ୍ୟାସିଓ ସବୁ ତାକୁ ଭଲ ଭାବରେ ଚେକ୍ କରାଯାଉଛି ଯେ କାମ ଆରମ୍ଭ ପୂର୍ବରୁ ସିଏ ସବୁ ଠିକରେ କାମ କରୁଛି। କାର୍ଯ୍ୟକ୍ରମ ଆରମ୍ଭ ହେଲା।
ଗଜମୁଖୀ ଗୌରୀ ବନ୍ଦେ ଜୟ ରାମ। ଜୟ ରାମ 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 ରାଜୀବ ଲୋଚନ ହେ। ରାମକୁ ନ ଭଜି ମଲା ଲଙ୍କାରେ ରାବଣ ହେ। ଜୟ ରାମ ହେ ରାମ ରାମ ହେ, ରାମ ରାମ ରାଜୀବ, ରାମ ରାମ ରାଜୀବ ଲୋଚନ ହେ।
ପ୍ରିୟ ବନ୍ଧୁଗଣ, ଭଗବାନ ରାମଙ୍କୁ ବନ୍ଦନା, ପ୍ରାର୍ଥନା, ଅର୍ଘ୍ୟ ଦେଇସାରିଲା ପରେ ସୁନ୍ଦର ନୃତ୍ୟ ମାଧ୍ୟମରେ ଚଳନ୍ତି ଭଗବାନଙ୍କୁ ପୂଜା କରାଯାଇଥାଏ।
ନୃତ୍ୟ କାର୍ଯ୍ୟକ୍ରମ ସରିଗଲା ପରେ ଭଗବାନଙ୍କୁ ଆଳତି ଏବଂ ଅର୍ଘ୍ୟ ପ୍ରଦାନ କରାଯାଏ। ତା ସହିତ ପ୍ରାର୍ଥନା ମଧ୍ୟ କରାଯାଏ।
ପ୍ରିୟ ଭକ୍ତବୃନ୍ଦ, ନୃତ୍ୟ ଏବଂ ଅର୍ଘ୍ୟ ଦିଆସରିବା ପରେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ କୁମାର, ମାତା ସୀତା ନୃତ୍ୟ ଆରମ୍ଭ କରି ଅର୍ଘ୍ୟ ନେଇ ପୋଥିକୁ ମୁଣ୍ଡିଆ ମାରି, ବିଭିନ୍ନ ବାଦ୍ୟଯନ୍ତ୍ରକୁ ମୁଣ୍ଡିଆ ମାରି ନିଜର କାର୍ଯ୍ୟକ୍ରମକୁ ଆଗକୁ ନେଇ ଚାଲନ୍ତି। ଚାଲନ୍ତୁ ଆମେ ଦେଖିବା। ଜୟ ଶ୍ରୀରାମ।
ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ନୃତ୍ୟ ସରିଗଲା ପରେ ଏଇ ମଞ୍ଚର ଯିଏ ମୁଖ୍ୟ, ଯାହାଙ୍କ ଦ୍ୱାରା ଏ ମଞ୍ଚକୁ ପରିଚାଳନା କରାଯାଏ, ତାଙ୍କ ମାଧ୍ୟମରେ ସବୁ ଦେବାଦେବୀଙ୍କୁ ସ୍ମରଣ କରି ସବୁ ଶ୍ଲୋକ ପଢ଼ି ଏ କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ।
ନାରାୟଣ ନରୋତ୍ତମ, ଶ୍ୟାମାଂ ପାତୁं ସରସ୍ୱତୀ ଭଗବତୀ ନିଶେଷବ୍ୟାପହା। ରାମ ଲକ୍ଷ୍ମଣं ପୂର୍ବଜରକୁବୀରं ସୀତାପତି ସୁନ୍ଦରम्। କାକୁସ୍ଥं କରୁଣାକରं ଗୁଣନିଧି ବିପ୍ରପ୍ରିୟ ଧାର୍ମିକम्। ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତି। ବନ୍ଦେ ଲୋକାଭିରାମ ରଘୁକୁଳତିଳକं ରାଘବं ରାବଣାରି। ଶୂର୍ପରାମକପୋବनं ପ୍ରବେଶनं ଗତ୍वा ପୁରକାଞ୍ଚनं। ବୈଦେହୀହरणं ଜଟାୟୁହरणं ସୁଗ୍ରୀବ ସମ୍ଭାଷଣ। ବାଳି ନିଗ୍ରହଣं ସମୁଦ୍ରତरणं ଲଙ୍କାପୁରୀ ଦାହନम्। ପଶ୍ଚାत् ରାବଣ କୁମ୍ଭକର୍ଣ୍ଣ ନିଧନम् ଇତ୍ୟାଦି ରାମାୟଣ। କୋଶଳପୁରୀ।
ପ୍ରିୟ ବନ୍ଧୁଗଣ, ଏବେ ସମସ୍ତ ପ୍ରକାର ପ୍ରାଥମିକ କାର୍ଯ୍ୟକ୍ରମ ସରିଲା। ଏବେ ତିନି ଠାକୁରଙ୍କୁ ରଘୁନାଥ ମନ୍ଦିରକୁ ନିଆଯିବ। କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏଇଟା ହେଉଛି ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ ଏଇଭଳି ଭାବରେ କାର୍ଯ୍ୟକ୍ରମ ହେବ। ତାପରେ ଯେଉଁ ବିଷୟବସ୍ତୁ ସେଇଠିକି ଆରମ୍ଭ ହେବ। ତ ବନ୍ଧୁଗଣ, ଭିଡ଼ିଓଟି ବହୁତ ଲମ୍ବା ହୋଇଗଲାଣି, ତେଣୁ ଆମେ ଏଇଠି ଏଇ ଭିଡ଼ିଓଟିକି ସମାପ୍ତ କରିବା। ଆ ପରବର୍ତ୍ତୀ ଭିଡ଼ିଓରେ ଆମେ କାର୍ଯ୍ୟକ୍ରମକୁ ଯିବା। ଜୟ ଶ୍ରୀରାମ। ଦେଖନ୍ତୁ ବନ୍ଧୁଗଣ, ପ୍ରିୟ ଭକ୍ତମାନେ କେତେ ଆନନ୍ଦରେ ଏଠାରେ ବସିଛନ୍ତି, ପ୍ରଭୁ ଶ୍ରୀରାମଙ୍କର କଥାମୃତ ଶୁଣୁଛନ୍ତି କେତେ ଆଗ୍ରହର ସହିତ। ଜୟ ଶ୍ରୀରାମ।
ଜୟ ଶ୍ରୀ।